ବିଭିନ୍ନ ଦଳ ନିର୍ବାଚନ ପାଇଁ ତାଙ୍କର ପ୍ରାର୍ଥୀ ଘୋଷଣା ହେବା ପରେ ନେତାଙ୍କ ଭିତରେ ଏବେ ଉତ୍ସାହ ଭରିଛି। କର୍ମୀମାନେ ଆସି ତୁରନ୍ତ ଶୁଭେଚ୍ଛା ଜଣାଇବା ସହିତ ମନୋବଳ ମଧ୍ୟ ବଢ଼ାଇଛନ୍ତି। ଆସନ୍ତୁ ଶୁଣିବା କିଛି ପ୍ରାର୍ଥୀଙ୍କର ପ୍ରତିକ୍ରିୟା।
ଆମର ବି ସ୍ୱପ୍ନ ଥିଲା ଯଶୀପୁରକୁ ଟିକେ ଅଲଗା ହିସାବରେ ଦେବା ବୋଲିକି। ସେଇଟା 5 ବର୍ଷ ଭିତରେ ମୁଁ ବି ମାନେ ଗୋଟେ ବ୍ୟୁରୋକ୍ରାଟ୍ସ ହିସାବରେ ଆସିଥିଲି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିରୁ ଆସିଛି, ରାଜନୀତିକୁ ପ୍ରଥମ ଥର ପଶିଲି। ତ ଲୋକଙ୍କର ନିଶ୍ଚିତ ଭାବରେ ବହୁତ ଜିନିଷ ରହିଯାଇଛି, କାମ ବି ରହିଯାଇଛି। ଆଗାମୀ ଭବିଷ୍ୟତରେ ତାକୁ କେମିତି ସମସ୍ତଙ୍କ ସହିତ ସମସ୍ତଙ୍କର ସହଭାଗୀ, ସମସ୍ତଙ୍କର କୋଅର୍ଡ଼ିନେସନ୍, କୋଅପରେସନ୍ ନେଇକି ଏ ଅଞ୍ଚଳକୁ ବିକାଶ କରିବା ବୋଲିକି ଆଶା କରୁଛି।
ସବୁଠୁ ବେଶୀ ଖୁସି ଏଇଥିପାଇଁ ଅଛି ଯେ ଯଦି ଆଗାମୀ ଦିନରେ ଲୋକଙ୍କର ଆଶୀର୍ବାଦ ମୋ ଉପରେ ହେବ, ଲୋକସଭାକୁ ମୁଁ ଜିତିକି ଯିବି, ଦୁନିଆର ସବୁଥିରୁ ଶକ୍ତିଶାଳୀ ନେତା, ଜନପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କ ସହ କାମ କରିବାର ମୋତେ ସୁଯୋଗ ମିଳିବ। ଏବଂ ଏ ଅଞ୍ଚଳ ବରଗଡ଼ ଲୋକସଭା କ୍ଷେତ୍ର ଅଞ୍ଚଳ, ବହୁତ ଅଞ୍ଚଳରେ ପାଣିର ସମସ୍ୟା ଅଛି। ଝାରସୁଗୁଡ଼ା ଜିଲ୍ଲା ଆପଣ ଯଦି ଦେଖିବେ, ଇଣ୍ଡଷ୍ଟ୍ରିର କଥା ଅଛି, ବିସ୍ଥାପନର କଥା ଅଛି, ଯେତେ ବି ପ୍ରସଙ୍ଗ ଅଛି, ଲୋକଙ୍କର ସମସ୍ୟା ଅଛି। ପ୍ରଦୀପ ପୁରୋହିତ କାଲି ସାଂସଦ ହିସାବରେ ଯିବ ତ ଲୋକଙ୍କ ସହ ସମସ୍ୟା ସହ ଯୋଡ଼ିକି ରହିବ, ପ୍ରୟାସ କରିବ, ଲୋକସଭାରେ ବି ଏ ପ୍ରସଙ୍ଗ ଉଠାଇବ।
ମୁଁ ଖୁସି ତ ନୁହେଁ, ଯେତେବେଳେ ଖୁସି ହେବ ଯେତେବେଳେ ବାଙ୍କିରୁ ଦୁର୍ନୀତି ଭ୍ରଷ୍ଟାଚାର ଏଠି ହଟିବ, ସେତେବେଳେ ବି ଆମେ ଖୁସି ହେବୁ। ଯେଉଁଭଳି ଭାବରେ ଲୋକ ଏଠି ଅକଥନୀୟ ଅତ୍ୟାଚାର ଦୁର୍ନୀତି ଭିତରେ ବୁଡ଼ିକି ଅଛନ୍ତି, ଲୋକମାନଙ୍କୁ ଯେଉଁଭଳି ଭାବରେ ହଇରାଣ କରାଯାଇଛି, ଯେ ଯେଉଁଦିନ ସେଟା ହଟିବ ତାପରେ ଯାଇକି ଆମେ ଖୁସି ହେବୁ। ନିଶ୍ଚିତ ରୂପରେ ସଂଗ୍ରାମଟା ଚାଲିଛି, ଆଜିଠୁ ଆରମ୍ଭ ହେଲା, ସଂଗ୍ରାମ ଆଗକୁ ଚାଲିବ।
ଲୋକଙ୍କର ସ୍ନେହ ପାଇବାର ମୁଁ ଆଜିଠୁ ନାହିଁ, 1990 ମସିହାରୁ ପାଇ ଆସିଛି ଏବଂ ଆଜି ପର୍ଯ୍ୟନ୍ତ ପାଉଛି। ସେ ସ୍ନେହ ମମତା ଏ ପାଇଁ ପାଉଛି ଯେହେତୁ ପାଟଣାଗଡ଼ର ଜନସାଧାରଣଙ୍କ ସହ ମୋର ରକ୍ତ ମାଟିର ସମ୍ପର୍କ ଅଛି।
ସାଧାରଣ ଲୋକ ସଚେତନ ହେଲେଣି, ଏଣୁ ଆଗାମୀ ଦିନରେ ତାଙ୍କର ଭୋଟଟାକୁ ନିଶ୍ଚିତ ଭାବରେ ଭୋଟରେ ପରିଣତ କରିବେ ତାଙ୍କର ମତଦାନ ଦେଇ। ମୁଁ ନିଶ୍ଚିତ ଭାବରେ ଦଳର ସମ୍ମାନ ରଖିବି, ଆଉ ମୋତେ ଯେଉଁମାନେ ଟିକେଟ୍ ଦେଇଛନ୍ତି ତାଙ୍କର ମାନ ସମ୍ମାନ ବି ରଖିବି। ଆଉ ବିଞ୍ଝାରପୁରରେ ନିଶ୍ଚିତ ଏଥର ପଦ୍ମ।
ଝାରସୁଗୁଡ଼ାବାସୀଙ୍କର ଯେଉଁ ମୌଳିକ ଅଧିକାର ଯାହା ତାଙ୍କୁ ଆଜି ଯାଏଁ ମିଳିନାହିଁ, ସେ ମୌଳିକ ଅଧିକାରର ଏ ଲଢ଼େଇ, ଏ ଲଢ଼େଇରେ ଝାରସୁଗୁଡ଼ାବାସୀ ଅଗ୍ରଣୀ ଭାଗରେ ରହି ଲଢ଼େଇ କରିବେ ଏବଂ ମୁଁ ନିମିତ୍ତ ପାତ୍ର ଭାବରେ ଏ ଲଢ଼େଇରେ ଝାରସୁଗୁଡ଼ାବାସୀଙ୍କ ସାଙ୍ଗରେ ସାମିଲ ହେଇଛି।
ଆମର 9ଟା ଗ୍ୟାରେଣ୍ଟି ଅଛି, 9ଟା ଗ୍ୟାରେଣ୍ଟି ଆମ ଜନସାଧାରଣଙ୍କ ହିତରେ କରାହେଇଛି। ଆଉ ଆମର 9 ଗ୍ୟାରେଣ୍ଟି କରିବା ସାଙ୍ଗରେ ଯେତେ ବି ଗାଁ ଗହଳିରେ ଯାହା ବି ରିକ୍ୱାରମେଣ୍ଟ ଅଛି, କଂଗ୍ରେସକୁ ଆସିଲେ, କଂଗ୍ରେସ ଶାସନ କଲେ ସବୁ କାର୍ଯ୍ୟ ଆମେ ସଫଳ କରିକି ଦେଖେଇବୁ।
ମୁଁ ଗତ ବିଧାନସଭାରେ ହାରି ଯାଇଥିଲି, କିନ୍ତୁ କେବେ ଥକି ନାହିଁ, ବସି ନାହିଁ। 24x7 ମୁଁ ଲୋକମାନଙ୍କର ସାଙ୍ଗରେ ରହିଛି। ତାଙ୍କର ସୁଖ ଦୁଃଖରେ, କୌଣସି ନା କୌଣସି ସମସ୍ୟାରେ ମୁଁ ତାଙ୍କ ସାଙ୍ଗରେ ଛିଡ଼ା ହେଇଛି। ନିଶ୍ଚିତ ଭାବରେ ଲୋକ ମନସ୍ଥିର କରିସାରିଲେଣି, ଏଥର ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ବିଜୟୀ କରିବେ ବୋଲି।
ଆମର ଯେନ୍ ଜନସାଧାରଣ ଅଛନ୍, ଯେତେ ତାଙ୍କର ଭଲ ପାଇବାର ଆମର ପ୍ରତି ଯେନ୍ ଅଛେ, ସେ ସମସ୍ତେ ଚାହିଁଲେ ଯେ ଭାରତୀୟ ଜନତା ପାର୍ଟି ଯେହେତୁ ଇହାଦେ ବିକାଶ ଧାରାକେ ଆଗକେ ନେଉଛେ ଆଉ ଡବଲ ଇଞ୍ଜିନ୍ର ଯଦି ସରକାର ହେବା, ନିଶ୍ଚିତ ରୂପରେ ଆଗାମୀ ଦିନରେ ଅତାବିରା ନିର୍ବାଚନ ମଣ୍ଡଳୀ ଆହୁରି ଉନ୍ନତ ହେବା। ଲୋକଙ୍କର ମତ ଯେତେବେଳେ ହେଲା ଆଉ ଲୋକ ଯେତେବେଳେ ଭଲ ପାଇବାର ଦେଲେ, ମୁଇଁ ସେତେବେଳେ ଭାରତୀୟ ଜନତା ପାର୍ଟିକେ ଗଲି। ଆଉ ଭାରତୀୟ ଜନତା ପାର୍ଟି ମୋର ଉପରେ ଯେନ୍ ଆସ୍ଥା ଭାଜନ କଲା, ଯେନ୍ ବିଶ୍ୱାସଟା ରଖିଛେ, ନିଶ୍ଚୟ ସେ ବିଶ୍ୱାସକେ ଆଗାମୀ ଦିନରେ ସଫଳ କରାମୁ ଆମେ।
ଗତ ଥର ମୁଁ ପୁରା ମୋର ପ୍ରୟାସ ପୁରା ଲଢ଼େଇ ଥିଲା, ଲଢ଼େଇ କରିକି ମୁଁ ଦେବଗଡ଼ ଜିଲ୍ଲାର କିଛି କିଛି ବିକାଶ କରିପାରିଛି। ପୁଣି ଆଗାମୀ ଦିନରେ ଓଡ଼ିଶାରେ ସୁନିଶ୍ଚିତ ଭାବରେ ବିଜେପି ସରକାର କରିବ। ସରକାର କଲେ ଆମେ ସୁନିଶ୍ଚିତ ଭାବରେ ଦେବଗଡ଼ ଜିଲ୍ଲାର ଆଉ ବଢ଼ିଆ ବିକାଶ କରିପାରିବୁ, ଭଲସେ କରିପାରିବୁ।
ଭାରତୀୟ ଜନତା ପାର୍ଟିର ମୁଁ କାର୍ଯ୍ୟକର୍ତ୍ତା ହିସାବରେ 15 ବର୍ଷ ହେଲା କାମ କରି ଆସୁଛେ। ସେ ସୁଯୋଗଟା ଆଜି ମୋତେ ଲୋକଙ୍କର ସେବା କରବା କାଜେ ଆଜି ବିଧାନସଭାରେ ବିଧାୟକ ରୂପରେ କ୍ୟାଣ୍ଡିଡେଟ୍ କରିକିରି ଦେଇଛନ୍। ସେଥିପାଇଁ ମୁଇଁ ପହଲା ତ ଧନ୍ୟବାଦ ଦେବାକେ ଚାହୁଁଛେ ଭାରତୀୟ ଜନତା ପାର୍ଟିକୁ।
ବଡ଼ସାହି ନିର୍ବାଚନ ମଣ୍ଡଳୀରେ 40 ବର୍ଷ ଭିତରେ ଯେଉଁ ବିକାଶ ହେଇନଥିଲା, ଆଗରୁ ବୈଶାଖ ନିର୍ବାଚନ ଥିଲା, ଯେଉଁ ବିକାଶ ହେଇନଥିଲା ବା ବଡ଼ସାହି ନିର୍ବାଚନ ଅଛି ବୋଲି ଗୋଟେ ବିଧାନସଭାରେ କେହି ଜାଣିନଥିଲେ, ପ୍ରଥମତଃ ସେଟା ଜାଣିଲେ। ଏବଂ ବିଧାନସଭାରେ ବହୁତ କ୍ୱେଶ୍ଚନ୍ ମୁଁ ବଡ଼ସାହିର ବିକାଶ ପାଇଁ ବହୁତ ଉଠେଇଛି, ବହୁତ କାମ କରିଛି। ସେଥିପାଇଁ ନିଶ୍ଚିତ ଭାବରେ ଜନସାଧାରଣ ମୋ ପ୍ରତି ଖୁସି ଅଛନ୍ତି ଏବଂ ଶୀର୍ଷ ନେତୃତ୍ୱ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଯେଉଁ ଅଧୁରା କାମ ରହିଛି ତାକୁ ନିଶ୍ଚିତ ପୂରଣ କରିବା ପାଇଁ ଚେଷ୍ଟା କରିବି।
ମୋର ମୁଖ୍ୟ ଉଦ୍ଦେଶ୍ୟ ରହବା ଯେ କେନ୍ତା କରି ଚାଷୀମାନେ ତାଙ୍କର ଯେନ୍ ଆର୍ଥିକ ଅବସ୍ଥା ଅଛି ସେନ୍ତା କେନ୍ତା ମାନେ ଦ୍ୱିଗୁଣିତ ହେବା, ତାଙ୍କର ଇନକମ୍ ରୋଜଗାରଟା କେନ୍ତା ଦ୍ୱିଗୁଣିତ ହେବା।
ତ ଇ ସବୁ ଜିନିଷ ବର୍ତ୍ତମାନ ଆମେ ଯେତେବେଳେ ମୁଇଁ ଅଞ୍ଚଳରେ ବୁଲୁଛେଁ, ସବୁ ଏସବୁ ଶୁଣୁଛେଁ, ତ ଏବେ ତାର ଡେଫିନେଟଲି ତାର ରିଆକ୍ସନ୍ଟା ଆପଣ ପାଇବେ। ଆଉ ଡେଫିନେଟଲି ଇହାଦେ ଯେନ୍ ଇଲେକ୍ସନ୍ ହେବା, ଇ ଇଲେକ୍ସନ୍ରେ ଡେଫିନେଟଲି ସେମାନେ କଂଗ୍ରେସକେ ଭୋଟ ଦେବେ।
ଅବକି ବାର 400 ପାର, ସେ ବାର୍ତ୍ତା ଆଜି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ପ୍ରତି କୋଣ ଅନୁକୋଣରେ ଲୋକେ ମୋଦି କ'ଣ ଜାଣିଦେଲେଣି। କାରଣ ଏକମାତ୍ର ନେତା ଭାରତବର୍ଷର ବିକାଶ କଥା ଯଦି ଚାହୁଁଛନ୍ତି, ସେ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେ ପ୍ରକାର ବିକାଶ ହେଇଛି କେନ୍ଦ୍ର ସରକାର ହିଁ କରିଛି, ମୋଦି ସରକାର ହିଁ କରିଛି। ତେଣୁ ଲୋକ ଆଶା କରୁଛନ୍ତି ଓଡ଼ିଶାରେ ମଧ୍ୟ ବିଜେପିକୁ ଆମେ ଡବଲ ଇଞ୍ଜିନ୍ ସରକାରକୁ ଭୋଟ ଦେବୁ ଏବଂ ଏଠି କ୍ଷମତା ଆଣିବୁ ଏବଂ କେନ୍ଦ୍ର ସରକାର ମୋଦିଙ୍କର ଯେଉଁ ବାର୍ତ୍ତା ଅଛି ସେ ବାର୍ତ୍ତାକୁ ଆମେ ଗାଁ ଗହଳରେ ପହଞ୍ଚାଇବୁ। ଆଉ ଲୋକ ନିଶ୍ଚିତ ଭାବେ ଏଥର ମୋଦିଙ୍କୁ ଭୋଟ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଭାରତୀୟ ଜନତା ପାର୍ଟିର ଗୋଟେ ହିଁ ମୁଦ୍ଦା ଯେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଆଉ ସବକା ବିଶ୍ୱାସ। ଆଉ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଭାରତ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ଆବାଳ ବୃଦ୍ଧ ବନିତା ସମସ୍ତେ ସମସ୍ତଙ୍କର ପ୍ରୟାସ ଓ ବିଶ୍ୱାସ ଯୋଗୁଁ ପୁଣି ଥରେ ଏଠି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଓଡ଼ିଶାରେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବ। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ପୁଣି ଥରେ ଭାରତବର୍ଷରେ ସରକାର ହେବ। ଏହା ହିଁ ଆଜିର ସଂକଳ୍ପ ଏବଂ ଲୋକେ ବିକଶିତ ଭାରତ ସଂକଳ୍ପ ଯାତ୍ରା ମାଧ୍ୟମରେ ମଧ୍ୟ ସଂକଳ୍ପ ନେଇ ସାରିଲେଣି।